ଥିଏଟରରୁ ଜେଏନ୍ୟୁ, ଦିଲ୍ଲୀ ଜନ୍ତରମନ୍ତର, ଅଗ୍ନିଶର୍ମା ଭାଷଣ, ଅଦମ୍ୟ ସାହସ ବନିଗଲେ ଜେନ୍ଜିଙ୍କ ପସନ୍ଦ। ପ୍ରତିଟି ଆନ୍ଦୋଳନ ଏପରି କିଛି ଲୋକଙ୍କୁ ସୃଷ୍ଟି କରେ ଯାହାଙ୍କର ପରିଚୟ କେବଳ ନିର୍ଦ୍ଦିଷ୍ଟ ସଂଗଠନ କି ପଦରୁ ହୁଏନି, ବରଂ ନିଜ ସଂଘର୍ଷରୁ ହୁଏ। ନେହା ବୋରାଙ୍କ ପରିଚୟ ବି ଏପରି କିଛି ସଂଘର୍ଷରୁ ହିଁ ସୃଷ୍ଟି। ଯନ୍ତରମନ୍ତର ଆନ୍ଦୋଳନ ଆଗରୁ ନେହା ଅନେକ ସାମାଜିକ ଏବଂ ରାଜନୈତିକ ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି। ଆଖିରେ ଚଷମା, ମୁହଁରେ ଦମଦାର ଭାଷଣ, ସରକାର ଦୋହଲାଇ ଦେଲେ ନେହା। ଆଜି ଦେଶରେ ତାଙ୍କର ଚର୍ଚ୍ଚା। କିନ୍ତୁ ଦେଶର ରାଜନୀତିରେ ହଇଚଇ ଖେଳାଇ ଦେଇଥିବା ଏ ଝିଅଟି କୌଣସି ବଡ଼ କ୍ଷମତା ଥିବା ପରିବାରରୁ ଆସିନାହାନ୍ତି କି ପ୍ରତିପତ୍ତି ଥିବା ଲୋକଙ୍କ ସହ ତାଙ୍କର କିଛି ସମ୍ପର୍କ ନାହିଁ। ଅତି ସାଧାରଣ ପରିବାରରୁ ଆସିଛନ୍ତି, ଯିଏ ଥିଏଟରରୁ ହିଁ ଦୁନିଆକୁ କଥା କହିବାର କଳା ଶିଖିଲେ। ଦିଲ୍ଲୀ ୟୁନିଭର୍ସିଟିରୁ ପଢ଼ା ସରିବା ପରେ ଆମ୍ବେଦକର ୟୁନିଭର୍ସିଟିରୁ ନିଜର ପୋଷ୍ଟ ଗ୍ରାଜୁଏସନ୍ କଲେ। ଏହାପରେ ଜେଏନ୍ୟୁର ସ୍କୁଲ ଅଫ୍ ଆର୍ଟସ ଆଣ୍ଡ ଆସ୍ଥେଟିକ୍ସରୁ ପିଏଚ୍ଡି କଲେ। କିନ୍ତୁ ଖାଲି ବହିରେ ସୀମିତ ହୋଇ ରହିଲେନି ନେହା, ବରଂ ଅଲ୍ ଇଣ୍ଡିଆ ଆସୋସିଏସନର ରାଷ୍ଟ୍ରୀୟ ଅଧ୍ୟକ୍ଷା ବନିଲେ। ଆଉ ଦେଖୁ ଦେଖୁ ଦେଶରେ ଛାତ୍ର ଆନ୍ଦୋଳନର ବଡ଼ ଚେହେରା ବନିଗଲେ। ନେହାଙ୍କ ସ୍ଥିତି ଆହୁରି ମଜବୁତ ହେଲା ଯେବେ ନିକଟରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ତେଜିଲା। ଯେତେବେଳେ ଚାରିଆଡ଼େ ଅଶାନ୍ତି ଆଉ କ୍ରୋଧର ନିଆଁ ଜଳୁଥିଲା, ସିଜେପି ବା କକ୍ରୋଚ ପାର୍ଟି ଏହାକୁ ବଳ ଦେଲା ଆଉ ନେହା ଏହାର ମଙ୍ଗ ଧରି ଆଗେଇ ନେଲେ। ନେହା ଯନ୍ତରମନ୍ତରରେ ଖାଲି ଭାଷଣ ଦେଲେନି, ବରଂ ସରକାରଙ୍କୁ ଚେତାଇ ଦେବାକୁ ଏଭଳି ବାଟ ଖୋଜିଲେ ଯାହା କରିବାକୁ ହୁଏତ ସମସ୍ତଙ୍କ ପାଖରେ ସାହସ ନଥାଏ। ଲଦାଖ ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କ ସହ ମିଶି ଆମରଣ ଅନଶନ ଆରମ୍ଭ କରିଦେଲେ। ଏ ଅନଶନ 23 ଦିନ ଚାଲିଲା। ଦେହ କ୍ଷୀଣ ହେବାକୁ ଲାଗିଲା। ସରକାର ତାଙ୍କୁ ଜବରଦସ୍ତି ସେଠାରୁ ଉଠାଇ ଦେବାକୁ ଚାହିଁଲେ, ହେଲେ ନେହା ହାର ମାନିଲେନି। ସଫା ସଫା କହିଲେ, ଯେତେବେଳ ଯାଏଁ ଛାତ୍ରଙ୍କୁ ନ୍ୟାୟ ନ ମିଳିଛି, ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ସେ ଅନଶନରୁ ଇଞ୍ଚେ ବି ହଟିବେନି। ଆଉ ଶେଷରେ ସେଇଆ ହିଁ ହେଲା, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ। ଜେନ୍ଜିଙ୍କ ଭାଷା କୁହନ୍ତି ନେହା। ମଞ୍ଚ ଅପେକ୍ଷା ସୋସିଆଲ ମିଡିଆକୁ ମାଧ୍ୟମ କରି ଦେଶର ଜନତା ଏବଂ ଛାତ୍ର ସମାଜ ପାଖରେ ନିଜ କଥା ପହଞ୍ଚାନ୍ତି। ନେହାଙ୍କ କାହାଣୀ କହୁଛି, ଯଦି ଉଦ୍ଦେଶ୍ୟ କାହାରି ଉପକାର ପାଇଁ ଆଉ ଯଦି କଥାରେ ଦମ୍ ଅଛି, ତାହେଲେ ବିନା ଅର୍ଥରେ, ବିନା କାହାରି ସାହାରାରେ ବି ସରକାରଙ୍କ ଆସନକୁ ଦୋହଲାଇ ଦେଇହେବ। ନିଜ ଭିତରେ ଆତ୍ମବିଶ୍ୱାସ ରହିଲେ ହେଲା। Bureau report, Kanak digital.